ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବା ପାଇଁ କ'ଣ ରହିଛି ସହଜ ଏବଂ ସରଳ ଉପାୟ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉଭୟ ଉଭୟଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି, ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ କରିବାର ଆବଶ୍ୟକତା ଅଛି, ଉଭୟ ଉଭୟଙ୍କ କଥାରେ ସହମତ ହେବାର ଆବଶ୍ୟକ ଅଛି ଏବଂ ପତି ପତ୍ନୀ ଉଭୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ଉଭୟ ପରାମର୍ଶ ନେଇ କାର୍ଯ୍ୟଟିକୁ ଆଗକୁ ନେବାକୁ ଚେଷ୍ଟା କରିବା ଉଚିତ। ପ୍ରତ୍ୟେକ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିବିଡ଼ତର ହେବା ଆବଶ୍ୟକ, କାରଣ ସଂସାରର ସମ୍ପୂର୍ଣ୍ଣ ଭାର ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆପଣଙ୍କ ପାଇଁ ଆପଣଙ୍କ ପିତାମାତା, ଆପଣଙ୍କ ସନ୍ତାନ ସନ୍ତତି, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ନିଶ୍ଚିତ ଭାବରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିବେ ଯଦି ଆପଣମାନେ ଖୁସିରେ ନଥାନ୍ତି। ଆପଣମାନଙ୍କ ପାଇଁ ବହୁ ବ୍ୟକ୍ତି ବିଶେଷ ଚିନ୍ତିତ ରହିବେ ଏବଂ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥୀ ହେବେ ଯେ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କେମିତି କଟୁ, ତା ପାଇଁ ପ୍ରଭୁ ତୁମେ ସାହା ହୁଅ। କିନ୍ତୁ ଯେଉଁମାନେ ଆପଣଙ୍କର ସମ୍ପର୍କ ତିକ୍ତତା କରିବାରେ କିଛି ସାହାଯ୍ୟ କରିଥାନ୍ତି, ଆଜିକାଲି ଦୁନିଆରେ ଯାଦୁ ଟୋନେ ଟୋଟକ କରି ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନଷ୍ଟ କରାଯାଉଛି। ପରକ୍ରିୟା ପ୍ରୀତି ଅନ୍ୟ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ତନ୍ତ୍ରର ଆଶ୍ରୟ ନେଉଛନ୍ତି। ଆଜିକାଲି ଦୁନିଆରେ ଘର ଭାଙ୍ଗିବା ପାଇଁ ପ୍ରାୟତଃ ଅନେକ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି। ତେଣୁ ସଦାସର୍ବଦା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଧୁରତା ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ। ତେଣୁ ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ରହିଛି ସ୍ୱାମୀ ସ୍ତ୍ରୀର ସୁସମ୍ପର୍କ ସ୍ଥାପନ କରିବା ପାଇଁ ଉପାୟ ଏବଂ ବିଧିମାନ। ଯେଉଁ ସହଜ ଏବଂ ସରଳ ଉପାୟ ଆଜି ଆମେ ଆଲୋଚନା କରିବା, ତାକୁ ଆପଣ କାର୍ଯ୍ୟରେ ପରିଣତ କରନ୍ତୁ। ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହିତ ତାକୁ କରିବାକୁ ଚେଷ୍ଟା କରନ୍ତୁ। ତେବେ ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାରର କଳହ, ଅଶାନ୍ତି, ମତଭେଦ, ବିବାଦ, ମନାନ୍ତର, ମତାନ୍ତର ସଦାସର୍ବଦା ଘଟୁଥାଏ, ତେବେ ଏସବୁ ପ୍ରଭାବ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିଥାଏ। ତେଣୁ ଯଦି ଆପଣଙ୍କର ପ୍ରଥମତଃ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ତେବେ ପ୍ରଥମ ଆପଣ ଦୁଇ ଜଣଙ୍କର ଜାତକ ବିଚାର କରିବାର ଆବଶ୍ୟକତା ଅଛି। ଜନ୍ମକୁଣ୍ଡଳୀରେ ଯଦି କୌଣସି ପ୍ରକାରର ଗ୍ରହ ଖରାପ ଚାଲିଥାଏ, ତାହେଲେ ବ୍ୟକ୍ତି ବିଶେଷର ସାଂସାରିକ ଜୀବନରେ ଦୁଃଖ ଏବଂ କଷ୍ଟ ଆସିଥାଏ। ତେଣୁ ଜ୍ୟୋତିଷକୁ ଜାତକ ଦେଖି ସାରିଲା ପରେ ଯଦି ଆପଣ ଜାଣୁଛନ୍ତି ଯେ ମୋର ସମୟ ଭଲ ଅଛି, କୌଣସି ପ୍ରକାରର କ୍ଷତି ହେବାର ସମ୍ଭାବନା ନାହିଁ ବର୍ତ୍ତମାନ, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଉପାୟ କରିବାର ଆବଶ୍ୟକତା ରହିଛି। କାରଣ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତିନି ଗୋଟି ପ୍ରଭାବ ବ୍ୟକ୍ତି ବିଶେଷ ଉପରେ ପଡ଼େ। ତେଣୁ ବର୍ତ୍ତମାନ କଳୌ ତନ୍ତ୍ରୀବ କେବଳ କାଲାଯାଦୁ, ତନ୍ତ୍ର, ଟୋଟକ ଏବଂ ବ୍ୟକ୍ତିବିଶେଷର ନିଜସ୍ୱ ନିଶାଶକ୍ତି, ବ୍ୟକ୍ତିବିଶେଷର ପରକ୍ରିୟା ପ୍ରୀତି, ଏସବୁ ସଂସାର ଉଜାଡ଼ିବାରେ ଲାଗିଛି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଯଦି ସ୍ୱାମୀ କୌଣସି ପ୍ରକାରର ଖରାପ ରାସ୍ତାରେ ଚାଲିଯାଇଛି, ନିଜ ସଂସାରଟିକୁ ନ ଭାଙ୍ଗି ସଜାଡ଼ିବା ପାଇଁ କ'ଣ କରିବେ ଆପଣ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ଆସିବ ଏବଂ ଆପଣଙ୍କୁ ସୁଖ ଓ ଶାନ୍ତି ମିଳିବ। ତେବେ ଆପଣ କୌଣସି ଗୁରୁବାର ଯାହା ଦ୍ରବ୍ୟ ଲାଗିବ ଗୁରୁବାର କଲେକ୍ସନ୍ କରି ରଖିବେ। କ୍ରିୟାଟି ଆପଣଙ୍କୁ ଶୁକ୍ରବାର କରିବାର ଅଛି। କ୍ରିୟା କରିବା ପୂର୍ବରୁ ଆପଣ ପରାମର୍ଶ ନେବେ ଏବଂ କ୍ରିୟା କରିବା ପାଇଁ ଚେଷ୍ଟା କରିବେ। କୌଣସି ଶୁକ୍ରବାର ଠାରୁ ଏ କ୍ରିୟାଟି ଆରମ୍ଭ କରିବାକୁ ପଡ଼ିବ।
କ୍ରମାଗତ ଭାବେ ଆପଣଙ୍କୁ 11 ଗୋଟି ଶୁକ୍ରବାର ଏ କ୍ରିୟାଟି କଣ୍ଟିନ୍ୟୁ ବେସିସ୍ରେ କରିବାର ଅଛି। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ସାମଗ୍ରୀ: ଭଲ ଅରୁଆ ଚାଉଳ ଦରକାର 250 ଗ୍ରାମ, ଦେଶୀ ଘିଅ 50 ଗ୍ରାମ। ଏ ଦୁଇଟି ଦ୍ରବ୍ୟର ଆବଶ୍ୟକତା ରହିଛି ଏବଂ ଏ ଦୁଇଟି ଜିନିଷ ଆପଣ ପୂର୍ବରୁ କଲେକ୍ସନ୍ କରିଥିବେ। ଶୁକ୍ରବାର ଦିନ ପ୍ରଭାତରୁ ସ୍ନାନାଦି ନିତ୍ୟକର୍ମ ଆପଣଙ୍କର ସାରି ଶୁଦ୍ଧ ଅରୁଆ ଚାଉଳ ଏବଂ ଘିଅ ଦ୍ୱାରା ଟିକେ ଖେଚଡ଼ି ପ୍ରସ୍ତୁତ କରିବେ ଏବଂ ସେ ଖେଚଡ଼ିଟିକୁ ଆପଣ ଗୋଟେ କଂସା ଥାଳିରେ ବାଢ଼ିବେ। କେବେ ବି ଷ୍ଟିଲ୍, ସିଲଭର ଥାଳିରେ ବାଢ଼ିବେ ନାହିଁ। ଯଦି କଂସା ଥାଳି ନଥିବ, ତେବେ କଦଳୀ ପତ୍ରରେ ବାଢ଼ିବେ। ଯଦି କଂସା ଥାଳି ଆପଣଙ୍କ ଘରେ ନଥାଏ, ତେବେ କଦଳୀ ପତ୍ରରେ ସେ ଖେଚେଡ଼ିଟିକୁ ବାଢ଼ିବେ। ଖେଚେଡ଼ିଟି ଯେତେବେଳେ ଥଣ୍ଡା ହେଇଯିବ, ଆପଣ ପାଖରେ ଥିବା ଯଦି ନିଜର ଗାଈ ଅଛି ଭଲ, ଯଦି ନିଜର ଗାଈ ନାହିଁ, ତେବେ ଯେଉଁ ଜାଗାରେ ଗୋମାତା ଥିବେ ସେ ସ୍ଥାନରେ ଏ ଖେଚଡ଼ି ଟିକକ ଥଣ୍ଡା ହେଇସାରିଲା ପରେ ଗୋମାତାଙ୍କୁ ଖାଇବାକୁ ଦେବେ। ଯେତେବେଳେ ଗୋମାତାଙ୍କୁ ଆପଣ ଏ ଖାଦ୍ୟଟି ପ୍ରଦାନ କରିବେ, ସେତେବେଳେ ଆପଣ ମନ ମଧ୍ୟରେ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରିବେ ଏବଂ ଗୋମାତା ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ତେଣୁ ଲକ୍ଷ୍ମୀ ନାରାୟଣ ସ୍ୱରୂପା ନନ୍ଦିନୀ ମାଙ୍କୁ ଚିନ୍ତା କରି, ଗୋମାତାଙ୍କୁ ଚିନ୍ତା କରି ଆପଣ ନିଜର ସ୍ୱାମୀ ସ୍ତ୍ରୀ ସମ୍ପର୍କର ସୁଖଦ ଜୀବନ କାମନା କରି ପ୍ରାର୍ଥୀ ହେବେ। ଏହିପରି ଭାବରେ 11ଟି ଶୁକ୍ରବାର ଆପଣଙ୍କୁ ଏ କ୍ରିୟା କରିବାର ଆବଶ୍ୟକତା ରହିଛି ଏବଂ କ୍ରିୟା ଆପଣ ଯେବେ ଆରମ୍ଭ କରିବେ, ତା ପୂର୍ବରୁ ଆପଣଙ୍କୁ ଯେଉଁ କହିଲି ଯେ ପରାମର୍ଶ କରିବାର ଆବଶ୍ୟକତା ଅଛି, ଆପଣଙ୍କର ଜାତକ ଦେଖେଇବାର ଅଛି ଏବଂ ଆପଣଙ୍କୁ ଗୋଟିଏ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚର ଯଦି ଆବଶ୍ୟକତା ପଡ଼େ ଆପଣଙ୍କର କୁଣ୍ଡଳୀ ବିଚାର ଅନୁପାତରେ, ତେବେ ଆପଣ ତାକୁ ନିଜ ନାମ ଗୋତ୍ରରେ ତିଆରି କରି ଧାରଣ କରିବାର ଆବଶ୍ୟକତା ଅଛି। ତାକୁ ଧାରଣ କରି ଏ କ୍ରିୟାକୁ 11 ଗୋଟି ଶୁକ୍ରବାର କରିବେ। 11 ଗୋଟି ଶୁକ୍ରବାର ପାଇଁ ଆପଣଙ୍କୁ 3 ମାସ ସମୟ ଲାଗିବ। ଯେତେବେଳେ ଆପଣ ମାସିକ ଧର୍ମରେ ରହିବେ, ସେ ସମୟର ଆପଣ ସେଇ ଯେଉଁ ସମୟଟି ଶୁକ୍ରବାର ଯଦି ଆସେ ଆପଣଙ୍କ ମାସିକ ଧର୍ମ ସମୟରେ, ଆପଣ ଖେଚେଡ଼ି ପ୍ରସ୍ତୁତ କରିବେନି, କିନ୍ତୁ ସେ ଶୁକ୍ରବାରଟି ଆପଣ ଗୋମାତାଙ୍କୁ ନଡ଼ିଆ ଏବଂ ଅରୁଆ ଚାଉଳ, ନଡ଼ିଆଟିକୁ ଛଡ଼େଇ ଦେବେ ବା କୋରିଦେବେ, ସେ ନଡ଼ିଆ ଛଡ଼ା ଏବଂ ନଡ଼ିଆ ସାଙ୍ଗରେ ଅରୁଆ ଚାଉଳ ପ୍ରଦାନ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।